ବହୁତ ଗୁଡ଼ାଏ କ୍ୱାଲିଟି ରିସର୍ଚ୍ଚ ପେପର ଆମର ଆସିକି ପହଞ୍ଚିଛି, ଆଉ ସେଇ ରିସର୍ଚ୍ଚ ପେପରର ପ୍ରେଜେଣ୍ଟେସନ୍ ଏଠି କରାଯିବ ଏବଂ ଆଲୋଚନା କରାଯିବ। ସେଇ ଆଲୋଚନାରେ ସମସ୍ତେ ଭାଗ ନେବେ ଏବଂ ଆଗକୁ କେମିତି ଏଇ କେମିକାଲ ଇଞ୍ଜିନିୟରିଂ, ମେଟାଲର୍ଜିକାଲ ଇଞ୍ଜିନିୟରିଂ ବା ମିନେରାଲ ପ୍ରୋସେସିଂ ଇଞ୍ଜିନିୟରିଂ ଡିଭିଜନ ଆଗକୁ ଆମ ଦେଶର ଉନ୍ନତି ପାଇଁ କେତେ ଦୂର ବା ଆମର ତୃତୀୟ ଇକୋନୋମିକ୍ ପାୱାର ହେବାରେ କେତେ ଦୂର ଆମେ ସକ୍ଷମ ହୋଇପାରିବା, ତା ଉପରେ ଚିନ୍ତନ କରାଯିବ।
आज उनका जो फोकस है कि केमिकल इंजीनियर कि किस तरह से केमिकल और मेटलर्जी सेक्टर कम टुगेदर होकर के मेटल बनाई और इसमें हमारे प्रदेश उड़ीसा में क्या क्या अपॉर्चुनिटी हो सकता है, इसके बारे में 2 दिनों का ये सेमिनार ऑर्गेनाइज किया गया है।
ଆଗରୁ ତ ବହୁତ ଥିଲେ। ଆଜିକାଲିକା ଯୁଗରେ ତ ଆପଣଙ୍କର କୋର୍ ବ୍ରାଞ୍ଚ ତ କେହି ଲାଇକ୍ କରୁନାହାନ୍ତି। ଏହାଦ୍ୱାରା ଆମେ ପ୍ରମୋଟ୍ କରୁଛୁ କୋର୍ ବ୍ରାଞ୍ଚ ଅଛନ୍ତି, ଯେମିତି chemical, electrical, civil, mechanical, like that. ଆଜିକାଲି ପିଲାମାନେ ବହୁତ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଯାଉଛନ୍ତି to get a immediate job. କିନ୍ତୁ କୋର୍ ଜବ୍ରେ ଆଜିକାଲି ବହୁତ କିଛି ଅପରଚ୍ୟୁନିଟି ଅଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ କୋର୍ ବ୍ରାଞ୍ଚ ପଢ଼।
ଗରମ ହେଲାଣି। ଗରମ ହେଲାଣି।